କପିଳେନ୍ଦ୍ର ଦେବ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ? Option A 1455, option B 1535, option C 1435, option D 1933। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1435। ପରବର୍ତ୍ତୀ ପ୍ରଶ୍ନ, କୋରାପୁଟର କେଉଁ ଆଦିବାସୀ ନେତା ଇଂରେଜ ସରକାରଙ୍କ ବିରୋଧରେ ସଂଗ୍ରାମ କରି ଫାଶୀ ପାଇଥିଲେ? Option A Surendra Nayak, option B Gopinath Nayak, option C Sagar Nayak, option D Lakshman Nayak. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲକ୍ଷ୍ମଣ ନାୟକ। ପରବର୍ତ୍ତୀ ପ୍ରଶ୍ନ, ଚୌଦ୍ୱାର ଦୁର୍ଗ କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? Option A Yayati Keshari, option B Bikram Keshari, option C Nabakeshari, option D Udyot Keshari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? Option A 175 foot, option B 170 foot, option C 150 foot, option D 110 foot. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 170 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? Option A 1883, option B 1833, option C 1303, option D 1803। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1803। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ବିଖ୍ୟାତ କୋଣାର୍କ ମନ୍ଦିରର ନିର୍ମାଣ କିଏ କରିଥିଲେ? Option A Narasimha Deva, option B Mukunda Deva, option C Bhanu Deva, option D Langula Narasimha Deva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲାଙ୍ଗୁଳା ନରସିଂହ ଦେବ। ପରବର୍ତ୍ତୀ ପ୍ରଶ୍ନ, କଟକ ସହରର ପ୍ରତିଷ୍ଠାତା କିଏ? Option A Mukunda Deva, option B Daityakeshari, option C Najakeshari, option D Udyot Keshari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନଜକେଶରୀ। ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କେବେ ନିର୍ମାଣ ହୋଇଥିଲା? ଅପସନ୍ ଏ 1400 ଶତାବ୍ଦୀ, ଅପସନ୍ ବି 11ତମ ଶତାବ୍ଦୀ, ଅପସନ୍ ସି 15ତମ ଶତାବ୍ଦୀ, ଅପସନ୍ ଡି 10ମ ଶତାବ୍ଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 10ତମ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରର ଚୂଳ କେଉଁ 12 ବର୍ଷର ବାଳକ ମାରିଥିଲା? Option A Langula Narasimha Deva, option B Narasimha Deva, option C Bishu Maharana, option D Dharmapada. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଧର୍ମପଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବନ୍ଦୋବସ୍ତ କେଉଁ ରାଜାଙ୍କ ଅମଳରେ ହୋଇଥିଲା? ଅପସନ୍ ଏ ପ୍ରଥମ ଅନଙ୍ଗ ଭୀମ ଦେବ, ଅପସନ୍ ବି ତୃତୀୟ ଅନଙ୍ଗ ଭୀମ ଦେବ, ଅପସନ୍ ସି ଚତୁର୍ଥ ଅନଙ୍ଗ ଭୀମ ଦେବ, ଅପସନ୍ ଡି ଦ୍ୱିତୀୟ ଅନଙ୍ଗ ଭୀମ ଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୃତୀୟ ଅନଙ୍ଗ ଭୀମ ଦେବ।